ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଅଗଷ୍ଟ ମାସ 17 ତାରିଖ, ମଙ୍ଗଳବାର। ଆଜିର ପ୍ରତ୍ୟେକଟି ଖବର ସବୁଦିନ ପରି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶର ବଛା ବଛା 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ସମସ୍ତଙ୍କୁ ସବୁଦିନ ପରି ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଏ ଭିଡ଼ିଓରେ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ଏଥିସହିତ ଆଉ ଗୋଟେ ବଡ଼ ଖବର ରହିଛି, କିଷାନ ଭାଇମାନଙ୍କୁ ଏବେ ବର୍ଷକୁ 12,000 ଟଙ୍କା ମିଳିବା ପାଇଁ ଯାଉଛି, ଯାହାକି ପୂର୍ବରୁ 6,000 ଟଙ୍କା ପ୍ରତି 4 ମାସରେ 2-2 ହଜାର ଟଙ୍କା ଲେଖା ମିଳୁଥିଲା, ସେଇଟା ଏବେ 12,000 ଟଙ୍କା ମିଳିବା ପାଇଁ ଯାଉଛି। ତାପରେ ମଧ୍ୟ ବଡ଼ ଖବର ଅଛି। ଏମିତି ବଛା ବଛା 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତେଣୁ ସମସ୍ତଙ୍କୁ ସବୁଦିନ ପରି ଅନୁରୋଧ, ଶେଷ ପର୍ଯ୍ୟନ୍ତ ଦେଖିବେ। ଏଥିସହିତ ଆଉ ଗୋଟେ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଅଧିକାଂଶ ସମୟରେ ସମସ୍ତେ ଭୁଲି ଯାଉଛନ୍ତି। ସମସ୍ତଙ୍କୁ ଅନୁରୋଧ, ଲାଇକ୍ ନିଶ୍ଚୟ ଭାବେ କରିବେ ଆଉ କମେଣ୍ଟ ଆଉ ନିଶ୍ଚୟ ଭାବେ ସେୟାର କରିବେ ଆଉ ଚ୍ୟାନେଲକୁ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସନ୍ତା 20 ତାରିଖରେ ମାଲକାନଗିରି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଗସ୍ତ ସମୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧିକାରୀଙ୍କୁ ସ୍ମାର୍ଟ କାର୍ଡ଼ ବଣ୍ଟନ କରିବା ସହିତ ଲୋକଙ୍କ ସହ ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାର ସାତ ମନ୍ତ୍ରୀ ବିଭିନ୍ନ ବ୍ଲକରେ ଉପସ୍ଥିତ ରହି ଯୋଜନା ମାଧ୍ୟମରେ ଲୋକଙ୍କୁ ବୁଝାଇବେ। ପରବର୍ତ୍ତୀ ଖବର, ରାଜ୍ୟରୁ ହଟିବ ପୁରୁଣା ଗାଡ଼ି। ରାଜ୍ୟରେ ଲାଗୁ ହେବ କେନ୍ଦ୍ର ସରକାରଙ୍କ ଭେହିକିଲ୍ ସ୍କ୍ରାପେଜ୍ ପଲିସି। ଫିଟନେସ୍ ନଥିବା 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିକୁ ହଟାଇ ଦିଆଯିବ। କେନ୍ଦ୍ରର ଏହି ଆଇନକୁ ଖୁବ୍ ଶୀଘ୍ର ରାଜ୍ୟରେ କାର୍ଯ୍ୟକାରୀ କରାଯିବ। ଏନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 100 ନମ୍ବର ବଦଳରେ ଏବେ ଡାଏଲ୍ କରନ୍ତୁ 112, ଜରୁରୀକାଳୀନ ପୋଲିସ ସେବା ମିଳିବ। 112ରେ ମିଶ୍ରଣ ହୋଇଛି 100। ତେବେ ଜରୁରୀକାଳୀନ ପୋଲିସ ସେବା ପାଇଁ 100 ବଦଳରେ ଏବେ ଡାଏଲ୍ କରିବାକୁ ପଡ଼ିବ 112 ନମ୍ବର। ତେବେ ପୂର୍ବରୁ 100କୁ ଡାଏଲ୍ କଲେ ପୋଲିସ ସେବା ମିଳିପାରୁଥିଲା, ମାତ୍ର ଏବେ 112ରେ ମିଳିବ ଜରୁରୀକାଳୀନ ସେବା। ଏନେଇ ପୋଲିସ ଡିଜି ଅଭୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଜଙ୍ଗଲ ସଫାରି। କୋଭିଡ ଯୋଗୁଁ ଦୀର୍ଘ ଦେଢ଼ ବର୍ଷ ପର୍ଯ୍ୟନ୍ତ ବନ୍ଦ ଥିଲା ନନ୍ଦନକାନନ ଜଙ୍ଗଲ ସଫାରି। ସୋମବାର ଏହାକୁ ପୁଣି ଥରେ ଆରମ୍ଭ କରିଛନ୍ତି କର୍ତ୍ତୃପକ୍ଷ। ତେବେ ପ୍ରଥମ ଦିନରେ ଦୁଇଟି ସଫାରି ବସ୍ ଗଡ଼ିଛି। ପର୍ଯ୍ୟଟକ ମଧ୍ୟ ସଫାରି ବୁଲିବାର ମଜା ନେଉଛନ୍ତି। ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ ଫସି ରହିଛନ୍ତି ବହୁ ଭାରତୀୟ ନାଗରିକ। ତାଲିବାନ କ୍ଷମତାକୁ ଆସିବା ପରେ ସେମାନଙ୍କ ଜୀବନ ଉପରେ ବିପଦ ଦେଖାଦେଇଛି। ସମସ୍ତ ଭାରତୀୟ ସମ୍ପର୍କରେ ସୂଚନା ମିଳିନଥିଲେ ହେଁ ଗୋଟିଏ ଗୁରୁଦ୍ୱାରରେ 200 ଶିଖ ଫସି ରହିଥିବା ସୂଚନା ମିଳିଛି। ତେବେ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏମାନଙ୍କ ସହିତ ସମସ୍ତ ଭାରତୀୟଙ୍କୁ ତୁରନ୍ତ ଦେଶକୁ ଫେରାଇ ଆଣିବା ପାଇଁ ସେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ରାଜଧାନୀ କାବୁଲକୁ ତାଲିବାନ ଅଧିକାର କରିନେବା ପରେ କାବୁଲ ଛାଡ଼ିବାକୁ ଲୋକମାନେ ପ୍ରାଣ ଉଦ୍ୟମ କରୁଛନ୍ତି। ଏଥିପାଇଁ କାବୁଲର ହିମତ କଜାଇ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପ୍ରବଳ ଜନଗହଳି ହୋଇଛି। ଏପରି ଏକ ଦୁଃଖଦ ଘଟଣା ଉକ୍ତ ବିମାନରେ ମଧ୍ୟ ଘଟିଛି। ବିମାନରେ ସିଟ୍ ନ ମିଳିବାରୁ ଦୁଇ ଜଣ ବ୍ୟକ୍ତି ବିମାନର ଚକରେ ନିଜକୁ ବାନ୍ଧି ପଳାଇବାକୁ ଉଦ୍ୟମ କରୁଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଉଭୟ ପକ୍ଷରୁ ଯାକି ଖସି ପଡ଼ିଥିଲେ ଚକାରୁ ଉଡ଼ିବା ପରେ ବିମାନଟି। ପରବର୍ତ୍ତୀ ଖବର, ରାଜ୍ୟରେ ଚଳିତ ଖରିଫ ଧାନ ସଂଗ୍ରହ ନିମନ୍ତେ ଚାଷୀଙ୍କ ନାମ ପଞ୍ଜୀକରଣ ସମୟସୀମା ବୃଦ୍ଧି କରାଯାଇଛି। ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ଧାନ ସଂଗ୍ରହ ପାଇଁ ପଞ୍ଜୀକରଣ ସମୟସୀମା 16 ତାରିଖ ରହିଥିଲା। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ରଣଦୀପ ପ୍ରତାପ ସ୍ୱାଇଁଙ୍କ ଅନୁରୋଧ କ୍ରମେ ବିଭାଗ ପଞ୍ଜୀକରଣ ସମୟସୀମାକୁ ଅଗଷ୍ଟ 23 ତାରିଖକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା ସେପ୍ଟେମ୍ବର 1 ତାରିଖ ଠାରୁ ଓଡ଼ିଶା ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହେବ। ମୌସୁମୀ ଅଧିବେଶନ ସେପ୍ଟେମ୍ବର 9 ତାରିଖ ଯାଏଁ ଜାରି ରହିବ। ଏହି ଅଧିବେଶନରେ ମୋଟ ଆଠଟି କାର୍ଯ୍ୟ ଦିବସ ରହିବ। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ତାଲିବାନ ଅଧୀନକୁ ଆସିବା ପରେ ପ୍ରଥମ ଦେଶ ଭାବେ ଚୀନ ଓ ପାକିସ୍ତାନ ଏହାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହି ଦୁଇ ଦେଶ ହିଁ ତାଲିବାନକୁ ଗୋପନରେ ଅସ୍ତ୍ରଶସ୍ତ୍ର ଓ ଅନ୍ୟାନ୍ୟ ସହାୟତା ଦେଇଥିବା ପୂର୍ବରୁ ଅଭିଯୋଗ ହୋଇଆସୁଥିଲା। ଏବେ ତାଲିବାନକୁ ଖୋଲାଖୋଲି ସମର୍ଥନ କରି ଏହି ଦୁଇ ଦେଶ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ଉପରେ ତାଲିବାନ କବ୍ଜା କରିନେବା ପରେ ବିଶ୍ୱ ସମୁଦାୟ ଏବେ ଚିନ୍ତାରେ। ଏହାକୁ ଦୃଷ୍ଟିରେ ରଖି ଭାରତ ଅଧ୍ୟକ୍ଷତାରେ ସଂଯୁକ୍ତ ରାଷ୍ଟ୍ରୀୟ ସୁରକ୍ଷା ପରିଷଦ ୟୁଏନ୍ଏସ୍ସିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ହୋଟେଲ ଓ ଲଜ୍ ମାଲିକଙ୍କ ପାଇଁ ଲଞ୍ଚ ହୋଇଛି ସରାଇ ଆପ୍। ସରାଇ ଆପ୍ରେ ପ୍ରତିଦିନ ହୋଟେଲକୁ ଆସୁଥିବା ପ୍ରତ୍ୟେକ ଗ୍ରାହକଙ୍କ ବିବରଣୀ ଏହି ଆପ୍ରେ ପଞ୍ଜୀକୃତ ହେବ।
ଆଧାର କାର୍ଡ଼ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ପରିଚୟ ପତ୍ର ଏହି ଆପ୍ରେ ଅପଲୋଡ଼ କରିବେ ହୋଟେଲ କର୍ମଚାରୀ, ଯାହାଦ୍ୱାରା ଅପରାଧ ଓ ଅପରାଧୀଙ୍କ ସମ୍ପର୍କରେ ସୂଚନା ପାଇପାରିବେ ପୋଲିସ। ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶିନୀ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 104 ଶିଶୁ ଓ କିଶୋର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ୟୁନିସେଫ୍ କହିଲା, ଛୋଟ ପିଲାଙ୍କୁ ସଂକ୍ରମଣ ସମ୍ଭାବନା କମ୍, 60% ପିଲାଙ୍କ କ୍ଷେତ୍ରରେ ଦେଖାଦେଉଛି ଏହି ଲକ୍ଷଣ ବୋଲି କହିଛି। ପରବର୍ତ୍ତୀ ଖବର, ଆତ୍ମସମର୍ପଣ କଲେ ତିନି ହାର୍ଡକୋର ମାଓବାଦୀ। ପୋଲିସ ଡିଜି ଅଭୟଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ତିନି ମାଓବାଦୀ। ପୋଲିସ ସେବା ଭବନରେ ଡିଜିଙ୍କ କାର୍ଯ୍ୟାଳୟରେ ଏହି ତିନି ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ରବିବାର ତାଲିବାନ ଆଫଗାନିସ୍ତାନ ରାଜଧାନୀ କାବୁଲ ଅଧିକାର କରିବା ପୂର୍ବରୁ ରାଷ୍ଟ୍ରପତି ଆଶରଫ ଗାନି ଦେଶ ଛାଡ଼ି ପଳାୟନ କରିଥିଲେ। ତେବେ ପ୍ରଥମେ ସେ ଆଫଗାନିସ୍ତାନର ପଡ଼ୋଶୀ ଦେଶ ତୁର୍କମେନିସ୍ତାନକୁ ପଳାୟନ କରିଥିବା ଖବର ଆସିଥିଲା, କିନ୍ତୁ ଆଜିର ଖବର ଅନୁସାରେ ସେ ଏବେ ଓମାନରେ ଅଛନ୍ତି। ତାଙ୍କ ସହିତ ତାଙ୍କର କେତେ ଘନିଷ୍ଠ ସହଯୋଗୀ ମଧ୍ୟ ଅଛନ୍ତି। ଓମାନରୁ ସେ ଆମେରିକା ଚାଲିଯିବାର ସମ୍ଭାବନା ଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୁମ୍ବାଇ କୋଲକାତା 39 ନମ୍ବର ଜାତୀୟ ରାଜପଥର ବାଙ୍ଗିରିପୋଷି ନିକଟସ୍ଥ ଦ୍ୱାରଶୁଣୀ ଘାଟି ରାସ୍ତା ସମ୍ପ୍ରସାରଣ ପାଇଁ ବାଙ୍ଗିରିପୋଷି ସଚେତନ ନାଗରିକ ମଞ୍ଚ ତରଫରୁ ଜାତୀୟ ରାଜପଥ 39 ନମ୍ବର 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ପରବର୍ତ୍ତୀ ଖବର, ମରିବୁ ପଛେ କୋଟିଆର ଇଞ୍ଚେ ବି ଜମି ଛାଡ଼ିବୁ ନାହିଁ, ଏହି ସ୍ଲୋଗାନରେ କାଲି କମ୍ପି ଉଠିଛି କୋଟିଆ। କୋଟିଆ ସୀମାନ୍ତକୁ ନେଇ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ବଢ଼ୁଛି ତିକ୍ତତା। କୋଟିଆ ଭିତରକୁ ବାରମ୍ବାର ଆନ୍ଧ୍ରପ୍ରଦେଶ ଅଧିକାରୀ ଓ ନେତା ଅନୁପ୍ରବେଶ କରି ଲୋକଙ୍କୁ ବିଭ୍ରାନ୍ତ କରୁଥିବା ବେଳେ କାଲି କୋରାପୁଟ ଜିଲ୍ଲାର ସମସ୍ତ ରାଜନୈତିକ ଦଳ ସୀମାନ୍ତରେ ପହଞ୍ଚି ତେବେ ପରିସ୍ଥିତିର ନିୟନ୍ତ୍ରଣ ରେଖାକୁ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହୋଇଥିବା ବେଳେ ଆସିନଥିଲେ ଆନ୍ଧ୍ର ଅଧିକାରୀ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 1167 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 9,79,407ରେ ସୁସ୍ଥ ସଂଖ୍ୟା ପହଞ୍ଚିଲା। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ତେବେ କୋରାପୁଟ, ମାଲକାନଗିରି, ଗଜପତି, ନବରଙ୍ଗପୁର, ରାୟଗଡ଼ା ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, କଟକ, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିସହିତ ଆଜିଠାରୁ ନେଇକି 19 ତାରିଖ ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ତେବେ 19 ତାରିଖ 20 ତାରିଖ ପର୍ଯ୍ୟନ୍ତ ଏବେ ରାଜ୍ୟରେ ବର୍ଷା ପ୍ରବଳ ଅଛି। ପରବର୍ତ୍ତୀ ଖବର, ଏବେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏବେ କିଷାନ ଯୋଜନାରେ ମିଳୁଥିବା 6000 ଟଙ୍କା ବର୍ଷକୁ ଏବେ 12,000 ଟଙ୍କା ମିଳିବା ପାଇଁ ଯାଉଛି ଚାଷୀଙ୍କୁ। ତେବେ ପ୍ରତି 4 ମାସରେ ମିଳୁଥିବା ଆପଣଙ୍କୁ 2000 ଟଙ୍କା ଏବେ 4000 ଟଙ୍କା ମିଳିବା ପାଇଁ ଯାଉଛି। ଖୁବ୍ ଶୀଘ୍ର ଏବେ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କୁ ବର୍ଷକୁ 12,000 ଟଙ୍କା ମିଳିବ, ଯାହାକି 4 ମାସରେ ଯେଉଁ ଆପଣଙ୍କୁ 2000 ଟଙ୍କା ମିଳୁଛି, ସେଇଟା ଏବେ 4000 ଟଙ୍କା ହୋଇଯିବ 2000 ବଦଳରେ। ତେବେ ଏମିତି ହିସାବ କଲେ ଆପଣଙ୍କୁ 12,000 ଟଙ୍କା ହୋଇଯିବ। ଏବେ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନର ସ୍ଥିତି ନେଇ ବାଇଡେନଙ୍କ ଉପରେ ବର୍ଷିଲେ ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ଏହା ଆମେରିକା ଇତିହାସରେ ସବୁଠାରୁ ବଡ଼ ପରାଜୟ। କାବୁଲ ରାଷ୍ଟ୍ରପତି ଭବନ କବ୍ଜା ଓ ଅଶରଫ ଘାନି ଦେଶ ଛାଡ଼ି ପଳାଇବା ପରେ ଏପରି ବୟାନ ଦେଇଛନ୍ତି ଆମେରିକା ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପ। ନିଜ ମୁଖପାତ୍ରଙ୍କ ଜରିଆରେ ଟ୍ରମ୍ପ ବୟାନ ଜାରି ରଖିଛନ୍ତି। ଆଫଗାନିସ୍ତାନର ସ୍ଥିତି ଅତ୍ୟନ୍ତ ଦୁଃଖଦ ବୋଲି କହିଛନ୍ତି ଟ୍ରମ୍ପ। ପରବର୍ତ୍ତୀ ଖବର, ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଛନ୍ତି ଭାରତୀୟ ଆଥଲେଟ୍ ନୀରଜ ଚୋପ୍ରା। ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଗୋଲ୍ଡେନ୍ ବୟ ନୀରଜ ଚୋପ୍ରାଙ୍କୁ ତାଙ୍କର ମନପସନ୍ଦର ଚୁରୁମା ଲଡ଼ୁ ଖୁଆଇଛନ୍ତି। କେବଳ ସେତିକି ନୁହେଁ, ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ଜିତିଥିବା ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁଙ୍କୁ ଆଇସ୍କ୍ରିମ୍ ପାର୍ଟି ଦେଇଛନ୍ତି। ସିନ୍ଧୁ ଅଲିମ୍ପିକ୍ସ ଇତିହାସରେ ଦୁଇଟି ମେଡାଲ ଜିତିଥିବା ପ୍ରଥମ ଭାରତୀୟ ଖେଳାଳି। ପ୍ରଧାନମନ୍ତ୍ରୀ ଟୋକିଓ ଅଲିମ୍ପିକ୍ସରେ ଯୋଗ ଦେଇଥିବା ସମସ୍ତ ଭାରତୀୟ ଖେଳାଳିଙ୍କୁ ସୋମବାର ଭେଟିଛନ୍ତି। ପରବର୍ତ୍ତୀ ଖବର, ଏବେ ସମସ୍ତଙ୍କ ପାଇଁ ଆସିଛି ନୂଆ ସ୍କିମ୍। ଏବେ 50 ଟଙ୍କା ରଖିଲେ ଆପଣଙ୍କୁ ମିଳିବ 34 ଲକ୍ଷ ଟଙ୍କା। ତେବେ 50 ଟଙ୍କା ରଖିଲେ 34 ଟଙ୍କା ମିଳିବ। ତେବେ ଏହାର କ'ଣ ରହିଛି ସୂଚନା ସମ୍ପୂର୍ଣ୍ଣ ଜାଣିବା।
ତେବେ ରାଷ୍ଟ୍ରୀୟ ପେନ୍ସନ୍ ଯୋଜନା ରାଜ୍ୟ ସମର୍ଥନ ପେନ୍ସନ୍ ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ, ଯାହା ନିବେଶ ଉପରେ ସୁରକ୍ଷା ସହିତ ପ୍ରଭାବଶାଳୀ ରିଟର୍ଣ୍ଣ ପ୍ରଦାନ କରିଥାଏ। ଏମିତି ଏକ ନିବେଶ ବିକଳ୍ପରେ ନିବେଶ ପ୍ରତିଦିନ ମାତ୍ର 50 ଟଙ୍କା ନିବେଶ କରି ନିଜ ଅବସର ଗ୍ରହଣ ସମୟରେ ଆପଣ 34 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ, ଯାହାକି ପ୍ରତି ମାସରେ ପଡ଼ୁଛି 1500 ଟଙ୍କା ହୋଇଥାଏ। ତେବେ ଏଥିରେ 50 ଟଙ୍କା ଯେଉଁ ଜମା କରିବେ, ଆପଣଙ୍କୁ ମାସକୁ ହୋଇଯାଉଛି 1500 ଟଙ୍କା। ତେବେ ଯଦି ଆପଣଙ୍କ ବୟସ ସପୋଜ୍ 25 ବର୍ଷ ଏବଂ ପ୍ରତି ମାସରେ ଆପଣ 1500 ଟଙ୍କା ନିବେଶ କରୁଛନ୍ତି, ତ ଆପଣ ଅବସର ଗ୍ରହଣ ସମୟରେ 34 ଲକ୍ଷ ଟଙ୍କା ପାଇପାରିବେ। ଯଦି ଏହି ପ୍ରକାର ରିଟର୍ଣ୍ଣ ପାଇଁ ଆପଣଙ୍କୁ ସ୍କିମ୍ରେ ପାଖାପାଖି 35 ବର୍ଷ ପର୍ଯ୍ୟନ୍ତ ଲଗାତାର ନିବେଶ କରିବାକୁ ପଡ଼ିବ। ତେବେ ଅବସର ଗ୍ରହଣ ସମୟରେ କିମ୍ବା ଯେତେବେଳେ ଆପଣ 60 ବର୍ଷ ହୋଇଯିବ, ତ ଏହି ଯେଉଁ ପେନ୍ସନ୍ ଆପଣଙ୍କୁ ମିଳିବ, ଆପଣଙ୍କୁ ଏଇ ଯେଉଁ ଟଙ୍କା 34 ଲକ୍ଷ ଟଙ୍କା ଆପଣଙ୍କୁ 60% ଟଙ୍କା ଆପଣଙ୍କୁ ଆପଣଙ୍କ ଖାତାରେ ମିଳିଯିବ। ଆଉ ବାକି ଟଙ୍କା 40% ଆପଣଙ୍କୁ ପେନ୍ସନ୍ ଆକାରରେ ମିଳିବ। ପେନ୍ସନ୍ ଆପଣମାନେ ଯେଉଁ ମିଳିବ, 9000 ଟଙ୍କା ପ୍ରତି ମାସରେ ମିଳିବ, ଏଇ 8% ସୁଧରେ ମିଳିବ। ତେବେ ସୁଧ ମଧ୍ୟ ଏଠି ଅଧିକା ରହୁଛି, 9000 ଟଙ୍କା ପ୍ରତି ମାସରେ ଆପଣଙ୍କୁ ମିଳିପାରିବ। ତେବେ ଆପଣଙ୍କୁ 60 ବର୍ଷ ହେବା ପରେ ଯେଉଁ ଟଙ୍କାଟି ଆପଣଙ୍କୁ ମିଳିବ, 60% ପ୍ରଥମେ ମିଳିଯିବ, ତାପରେ ଆପଣଙ୍କୁ 40% ଆପଣଙ୍କୁ ପେନ୍ସନ୍ ଆକାରରେ ମିଳିବ। ଏଇ 40% ଆପଣ ଏକା ଏକା ଉଠାଇ ପାରିବେ ନାହିଁ। ତ ଏଇଭଳି ଏକ ପେନ୍ସନ୍ ଯୋଜନା ଆସିଛି, ତୁମେ ସମସ୍ତେ ଏହାର ଲାଭ ମଧ୍ୟ ଉଠାଇ ପାରିବେ। ଏହାର ବହୁତ ଗୁଡ଼ିଏ ଇଣ୍ଟରେଷ୍ଟ ମଧ୍ୟ ରହୁଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ଫଳ ପ୍ରକାଶ ପରେ ଅସନ୍ତୋଷ ଛାତ୍ରଛାତ୍ରୀ ଘେରିଲେ ସିଏଚ୍ଏସ୍ଇ କାର୍ଯ୍ୟାଳୟ। ସିଏଚ୍ଏସ୍ଇର କୌଣସି ପରୀକ୍ଷା ଦେଇନଥିବା ଛାତ୍ରଛାତ୍ରୀଙ୍କୁ ମନଇଚ୍ଛା ମାର୍କ ଦେଇ ଫେଲ୍ କରିଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ଗତବର୍ଷ ଯୁକ୍ତ ଦୁଇରେ କୌଣସି ପରୀକ୍ଷା ଦେଇନଥିବା ପିଲାମାନେ ଦଶମ ଶ୍ରେଣୀ ଆଧାରରେ ଯୁକ୍ତ ଦୁଇ ମାର୍କ ଦେବାକୁ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ପେଗାସସ୍ ମାମଲାର ଯାଞ୍ଚ ଏବେ ସ୍ୱତନ୍ତ୍ର କମିଟି ଦ୍ୱାରା କରାଯିବ। କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଏନେଇ ସ୍ପଷ୍ଟ କରିଛନ୍ତି। ସରକାର କମିଟି ଗଠନ ବାବଦରେ ଘୋଷଣା ସହିତ କୌଣସି ଗୁଇନ୍ଦାଗିରି ହୋଇନଥିବା ପୁଣି ଥରେ କହିଛନ୍ତି। ପରବର୍ତ୍ତୀ ଖବର, ସୋନି ଟିଭିରେ ପ୍ରସାରିତ ଲୋକପ୍ରିୟ ମ୍ୟୁଜିକ୍ ରିଅଲିଟି ଶୋ ଇଣ୍ଡିଆ ଆଇଡଲର 12ତମ ସଂସ୍କରଣର ବିଜେତା ହୋଇଛନ୍ତି ସୁଗାୟକ ପାୱନଦୀପ ରାଜନ। ଗତକାଲି ଅନୁଷ୍ଠିତ ଗ୍ରାଣ୍ଡ ଫିନାଲିରେ ପାୱନଦୀପ ଅନ୍ୟ ସମସ୍ତ ପ୍ରତିଯୋଗିତାଙ୍କୁ ପଛରେ ପକାଇ ବିଜେତାର ମୁକୁଟ ପିନ୍ଧିଛନ୍ତି। ସେ ପୁରସ୍କାର ସ୍ୱରୂପ ଇଣ୍ଡିଆନ୍ ଆଇଡଲର ଟ୍ରଫି ସହିତ 25 ଲକ୍ଷ ଟଙ୍କା ଏବଂ ମାରୁତି ସୁଇଫ୍ଟ କାର୍ ପାଇଛନ୍ତି। ପରବର୍ତ୍ତୀ ଖବର, ରକ୍ତପାତ ରୋକିବା ପାଇଁ ମୁଁ ଦେଶ ଛାଡ଼ିଛି। ଆଫଗାନିସ୍ତାନ ଛାଡ଼ି ପଳାଇବା ପରେ ଏବେ ସୋସିଆଲ ମିଡ଼ିଆରେ ଏଭଳି କହିଛନ୍ତି ପୂର୍ବତନ ରାଷ୍ଟ୍ରପତି ଆଶରଫ ଗାନି। ତାଲିବାନ ଆଫଗାନିସ୍ତାନର ରାଜଧାନୀ କାବୁଲ ଦଖଲ କରିବା ପରେ ରାଷ୍ଟ୍ରପତି ଭବନକୁ ନିଜ ଅକ୍ତିଆରକୁ ନେଇଥିଲା। ଏହା ପୂର୍ବରୁ ରାଷ୍ଟ୍ରପତି ଦେଶ ଛାଡ଼ି ଦେଇଥିଲେ ବୋଲି ଏଭଳି କହିଛନ୍ତି ସୋସିଆଲ ମିଡ଼ିଆରେ। ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ କ୍ଷମତା ତାଲିବାନ ହାତକୁ ଯିବା ପରେ ଏବେ ନିଜ ମନ ମୁତାବକ ଶାସନ ଆରମ୍ଭ ହୋଇଛି। ରାଷ୍ଟ୍ରପତି ଭବନକୁ କବ୍ଜା କରିବା ପରେ ପ୍ରଥମେ ଜେଲରେ ଥିବା ବନ୍ଦୀ ଥିବା ତାଲିବାନ ସଂଗ୍ରାମୀଙ୍କୁ ମୁକ୍ତ କରାଯାଇଛି। ଆଫଗାନ ସେନା ଆତ୍ମସମର୍ପଣ କରିବା ପରେ ତାଲିବାନ ବାଗାମ ଏୟାରବେସ୍ରୁ ବନ୍ଦୀମାନଙ୍କୁ ମୁକ୍ତ କରାଯାଇଛି। ବାଗାମ ଏୟାରବେସ୍ରେ ପ୍ରାୟ 5000 ତାଲିବାନ ଏବଂ ଇସଲାମ ଷ୍ଟେଟ୍ ଗୋଷ୍ଠୀ ସଂଗ୍ରାମୀ ଥିଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ।